ଆପଣ ପରିଚୟ?
ମୁଁ ହେଉଛି ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ସଭାପତି ଜ୍ଞାନ ପ୍ରକାଶ ପାଣି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମୁଁ ସଭାପତି, ସମ୍ପାଦକ, ବିଭିନ୍ନ ଧର୍ମ ଅନୁଷ୍ଠାନରେ ମୁଁ କାମ କରେ, ସେବା କାମ କରେ।
କ'ଣ କହିବେ, ଯେଉଁ ମେଡ଼ିକାଲର ଯେଉଁ ଅନେକ ସମସ୍ୟା ରହିଛି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖୁଛନ୍ତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଭଦ୍ରକ ଜିଲ୍ଲାରେ ହେଇଛି, ଏଠି 25-30 ଲକ୍ଷ ଲୋକ ଆମର ଜିଲ୍ଲାର ଏବଂ ଜିଲ୍ଲା ପାଖ ପଡ଼ୋଶୀ ଏଠି ଦେଖୁଛନ୍ତି ହାଇରୋଡ଼ ଅଛି, ଏକ୍ସଟେଣ୍ଡ ହେଉଛି, ଏଠି ଲକ୍ଷ ଲକ୍ଷ ଲୋକ ୟା ଉପରେ ନିର୍ଭର କରନ୍ତି। ସବୁବେଳେ ପାଇଁ ଏଠି ଗଣ୍ଡଗୋଳ, ସବୁବେଳେ ପାଇଁ ଏଠି ଅଭିଯୋଗ, ସବୁବେଳେ ପାଇଁ ରୋଗୀ ମୃତ୍ୟୁ, ଗଣ୍ଡଗୋଳ, ପିଟାପିଟି, ଦୁନିଆ ଘଟଣା ଆଜ୍ଞା। ଏଥିପାଇଁ ବାରମ୍ବାର ଦାବି ଦିଆହେଉଛି, ବିଭିନ୍ନ ଅନୁଷ୍ଠାନ ସମସ୍ତେ ଏଠି ଦେଉଛନ୍ତି, CDMକୁ, ଜିଲ୍ଲାପାଳଙ୍କୁ, ବିଧାୟକଙ୍କୁ, କିନ୍ତୁ କେହି ଶୁଣୁନାହାନ୍ତି। ଆଜି ଯେଉଁ ରୋଗୀ କଲ୍ୟାଣ ସମିତିର ଯେଉଁ ଅଛନ୍ତି ତାଙ୍କର ଜଣେ ସଦସ୍ୟ ଆମର ସାମଲ ବାବୁ, ସିଏ ଆସିକି ଦାବିପତ୍ର ଦେଲେ ଏବଂ ବୁଦ୍ଧିଜୀବୀ ହିସାବରେ ଦେଲେ ଏବଂ ଆମର ଯେଉଁ ଗଣମାଧ୍ୟମ ହିସାବରେ ମୁଁ ଗୋଟେ ମଧ୍ୟ ଆମର ସାମ୍ବାଦିକମାନଙ୍କୁ ନେଇକି ମୁଁ ଗୋଟେ ମଧ୍ୟ ତା ସହିତ ମିଶିକି ଦାବିପତ୍ର CDMକୁ ଦେନି। ତାର କାରଣ ବହୁତ ଦୁଃଖ ଲାଗିଲା ଆମକୁ, ଆଉ ସହିପାରିଲୁନି। ଆପଣ ଦେଖନ୍ତୁ, ଗୋଟେ ଜିଲ୍ଲା ମେଡ଼ିକାଲ ହେଇଛି, ଏଠି ଗୋଟେ ଲୋକ ଯଦି ଆସିବ, ଏସବୁ ସାଧାରଣ ମୌଳିକ ସୁବିଧାରୁ ଗୋଟେ ଲୋକ ବଞ୍ଚିତ ହେଉଛି। ମାନେ ଧର ଆପଣ କହୁଛନ୍ତି ଜଣେ ସାମ୍ବାଦିକ, ଗୋଟେ ଅଫିସର କିମ୍ବା ଗୋଟେ କୌଣସି ଦଳର ବଡ଼ ନେତା କର୍ମୀ, ଭଦ୍ରକ ଜିଲ୍ଲା ସାରା କଥା କୁହାହେଉଛି, ଆସିଗଲେ କାର୍ ନେଇକି କିମ୍ବା ଗାଡ଼ି ତାଙ୍କର ଚିହ୍ନା ଅଛି, ସିଏ କହୁଛନ୍ତି ଆମକୁ ଫୋନ୍ କର, ତମକୁ କ'ଣ ଦିନ ରାତି ସେମାନେ ଫୋନ୍ କରିବେ? କିନ୍ତୁ ଯେଉଁମାନେ ପ୍ରକୃତରେ ଜଣେ ସାଧାରଣ ଗରିବ ଲୋକଟେ, ସିଏ ଅଶିକ୍ଷିତ, ସିଏ କ'ଣ ନମ୍ବର ରଖିଛି କି? ସିଏ ଆସିକି ପହଞ୍ଚିବ, ତାର ସୁବିଧାଟା ସେ ପାଉନି। ଗୋଟେ ସାଧାରଣ ବୁଢ଼ା ଲୋକଟେ, ସାଧାରଣ ବୁଢ଼ୀଟେ, ସାଧାରଣ ଛୁଆଟେ, ଗୋଟେ ଗରିବ ଲୋକଟେ ଆସିଛି, ସେ ଜାଣିନି ନା କାହା ନମ୍ବର ଖୋଜିବ। ଯେ ଏଠି ତାକୁ ଆସିଲା, କହିଲେ ECG ହେଉନି, ବନ୍ଦ କହିଲେ। ଯେଉଁ ଲୋକଟେ ଗୋଟେ ରୋଗୀ ନେଇକି ଯେଉଁ ଯିବା କଥା, ତାର ସିଷ୍ଟମଟା ଏଠି ଫେଲ୍ ମାରିଛି, ଲୋକ ନେଉନାହାନ୍ତି। ସେ ଏବେ ଗୋଟେ ଘଟଣା ହେଲା, କହିଲେ ରୋଗୀ ନେଇକି ଗଲାନି, ଏତିକି ଡେରି ଏଠି ପଡ଼ିକି ରହିଲା ଆମ୍ବୁଲାନ୍ସର ଏଇ ପକାରେ ଆଗରେ, ସେ ରୋଗୀଟା ମରିଗଲା ବୋଲି ସେମାନେ ଉଠେଇଲେ।
ବହୁତ ସମୟରେ ଭଦ୍ରକ ମେଡ଼ିକାଲରେ ରୋଗୀ ମୃତ୍ୟୁ ଅବହେଳା ପାଇଁ ଆସୁଛି, ସୂଚନା ଆସୁଛି, ତା ଉପରେ କ'ଣ?
ହଁ, ବିଭିନ୍ନ ସମୟରେ ଯେଉଁ ଆପଣ ପଚାରିଲେ ରୋଗୀ ମୃତ୍ୟୁ ହେଉଛି, ଆପଣ ଯେଉଁ ନୂଆ ବିଲ୍ଡିଂ ହେଇଛି ସେଠି ହେଉ କିମ୍ବା ପୁରୁଣା ମେଡ଼ିକାଲ ହେଉ, ଆପଣଙ୍କର ମାସ ମାସରେ 4-5ଟା ଅଭିଯୋଗ ଆସୁଛି ବିଭିନ୍ନ। ଜାଣିଥିବେ ଆପଣ ଆଗରୁ ଜଗନ୍ନାଥପୁରରେ ଯେଉଁ ଡାକ୍ତର ଏଠି ରାତି ସାରା ପିଟାପିଟି ହେଲା, ଗୋଟେ ମେଟ୍ରିକ୍ ଛୁଆଟେ ଆଜ୍ଞା ମରିଗଲା। ଆପଣ ଆଶ୍ଚର୍ଯ୍ୟ ହେବେ, ମେଟ୍ରିକ୍ ଛୁଆଟେ ମରିଗଲା, କ'ଣ ଇଞ୍ଜେକ୍ସନ୍ ସେଠି କ୍ଲିନିକ୍ରେ, କିନ୍ତୁ ଏଠି ଆସିଲା ମେଡ଼ିକାଲରେ ପୁଣି ପିଟାପିଟି ହେଲା। ସେଠି ଗୋଟେ କ'ଣ ହେଲା, ସାପ କାମୁଡ଼ାରେ ମରିଗଲା। ଏଠି କିଏ କଲା ଯେ ଯେଉଁ ଅପରେସନ୍ ହେଉଛି ସେଠି ମରିଗଲା। ଇଏ କହୁଛନ୍ତି ECG ହେଇପାରିବନି। କେତେବେଳେ ଆସୁଛନ୍ତି ଗୋଟେ ଔଷଧ ବନ୍ଦ ହେଇଯାଉଛି ଯେଉଁ ଦିଆହେଉଛି ନିରାମୟ, କେତେବେଳେ ନାହିଁ। ଟେଷ୍ଟ ଯିଏ କଲା ଆଜ୍ଞା ତା ରିପୋର୍ଟ ଭୁଲ ହେଉଛି, ତା ପେଟ କାଟିଦେବେ। ଏକରେ ବଡ଼ ଗୁରୁତର ସମସ୍ୟା ଏଠି ରହିଛି। ଗୋଟେ ଡାକ୍ତର ଯିଏ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି, କେନ୍ଦ୍ର ଆଉ ଆପଣ ଜାଣିନାହାନ୍ତି ଆଉ ରାଜ୍ୟ ସରକାର ଉଭୟ ଏଇ ସ୍ୱାସ୍ଥ୍ୟ ପାଇଁ ଉଭୟ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି। ଯେଉଁ ଡାକ୍ତର ଆପଏଣ୍ଟମେଣ୍ଟ ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, କିନ୍ତୁ ସେମାନେ ଏଠି ଜିଲ୍ଲା ଆପଣ ମେଡ଼ିକାଲରେ ଇମର୍ଜେନ୍ସି ଡାକ୍ତର ପାଇବେ, ଗୋଟେ ସାଧାରଣ ଡାକ୍ତର, ସେମାନେ କେଉଁଠି ଯାଇକି ଅପରେସନ୍ କରୁଥିବେ, କେଉଁ କ୍ଲିନିକ୍ରେ ଥିବେ। ଗୋଟେ ସାଧାରଣ ଗରିବ ଲୋକର ଜୀବନ ବାରମ୍ବାର ଯାଉଛି। ଏଥିପାଇଁ ଆମେ ଜବାବ ଉଠାଉଛୁ, ଆଗକୁ ମଧ୍ୟ ଉଠେଇବୁ। ଗୋଟେ ସାଧାରଣ ଲୋକ ଯଦି ଏଠି ମରିଗଲା, ସେ କାନ୍ଦୁଛି, ଏଠି ଗଣ୍ଡଗୋଳ ହେଲା, ଉତ୍ତେଜନା ହେଉଛି ନା, ଲୋକ ମରିଯାଉଛନ୍ତି, ତା ନାଁରେ ଆଜ୍ଞା ସାଧାରଣ ଗୋଟେ ପାର୍ଟି ଯିଏ କଲା ତାକୁ ସାଙ୍ଗେ ସାଙ୍ଗେ କେସ୍ ଦେଇ ଦେଉଛନ୍ତି ନେଇକି।
କ'ଣ ସମସ୍ୟାର
ଏଇଟା କ'ଣ ଶାସନ କି ଆଜ୍ଞା? ଶାସନ ଏଇଟା? CDMO ଯଦି ଚାକିରି କରିଛନ୍ତି, ଯେଉଁ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ସେ ଟ୍ରାନ୍ସଫର ହେଇଯାଆନ୍ତୁ, ତାଙ୍କୁ ସେ ପଳେଇ ଯାଆନ୍ତୁ, ସେ କୁହନ୍ତୁ ନା ମୁଁ ଏଠି ପାରିବିନି। ADMO
କାରଣ ପାଇଁ ମୁଖ୍ୟ ଦାୟୀ କିଏ?
ମୁଖ୍ୟ ଦାୟୀ?
ମୁଖ୍ୟ ଦାୟୀ ଶୁଣନ୍ତୁ, ଯିଏ ଦାୟିତ୍ୱରେ ଅଛନ୍ତି CDMO, ଦାୟିତ୍ୱରେ ଅଛନ୍ତି ଜିଲ୍ଲାପାଳ, ଦାୟିତ୍ୱରେ ଯିଏ ଶାସନ କରୁଛନ୍ତି ଶାସକ ଦଳର ବିଧାୟକ, ଶାସକ ଦଳର ନବୀନ ବାବୁ ସରକାର କରିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ରହିଛନ୍ତି, ଦାୟିତ୍ୱରେ ଯଦି ଖିଲାପ କଲେ ସେଇମାନେ ହେଉଛନ୍ତି ଦାୟୀ। ସେଇମାନଙ୍କୁ ଆମେ ଆଜି ଆୱାଜ ଉଠାଉଛୁ, ସେଇମାନଙ୍କୁ ଆମେ କହୁଛୁ ଯେ ତୁମେ ୟାକୁ ଶୀଘ୍ର ସମାଧାନ କର। ଲୋକଙ୍କର ଜୀବନକୁ ଚାଲି ଯାଉଛି, ଗୋଟେ ଗରିବ ଲୋକର ଗୋଟେ ପରିବାର ଆଜ୍ଞା ଉଜୁଡ଼ି ଯାଏ। ଆପଣ ଜାଣିଛନ୍ତି, ଗୋଟେ ଛୁଆ ଯଦି ବଡ଼ କରିଥିବ, ଗୋଟେ ମହିଳା କିମ୍ବା ମା ଛୁଆ ସେ କାନ୍ଦୁଛେ, ତା ଜୀବନ ତା ପରିବାରଟା ଯଦି ବର୍ବାର ହେଇଯାଏ, ତା ପରିବାରକୁ ଦେଇପାରିବେ ଆପଣ? ଦେଇପାରିବେ ଆପଣ ତା ପରିବାରକୁ? ଏଇ କଥା ଆମେ ଆୱାଜ ଉଠାଉଛୁ। ଏ ଭଦ୍ରକ ପାଇଁ ଆମେ ଜୀବନ ଦେଇଦେବୁ, କିନ୍ତୁ ଭଦ୍ରକର ଗରିବ ଲୋକଙ୍କୁ ଚିକିତ୍ସା କରାଯାଉ। ଆଜି ନବନିର୍ମାଣ ସଂଘ ଆଜି ଆନ୍ଦୋଳନ କରିଛି, ୟା ପରେ ସବୁ ସଂଘ ବାହାରିବ ଆଜ୍ଞା। ବୁଦ୍ଧିଜୀବୀ ସଂଘ ଆଜି ଆସି ବସିଥିଲେ, ବରିଷ୍ଠ ନାଗରିକ ଏବେ ବସିଥିଲେ, ଦେଖିଥିବେ। କିଏ ନ କରୁଛନ୍ତି ସମସ୍ତେ। ଏକୁ ତୁରନ୍ତ ସମାଧାନ କରାଯାଉ, ନହେଲେ ଏଠି ବିରାଟ ବଡ଼ ଆନ୍ଦୋଳନ ହେବ। ହଜାର ହଜାର ଯୁବକ ଯୁବତୀମାନେ ଆସିବେ, ମୁଁ ଆୱାଜ ଦେବି, ହଜାର ହଜାର ଯୁବକ ଯୁବତୀ ଏଠି ବସିବୁ।
ଆନ୍ଦୋଳନକୁ ଓହ୍ଲେଇବୁ, ତାଲା ପକେଇବୁ ଶେଷରେ, ଏହା ଆମେ ଚେତାବନୀ ଦେଉଛୁ।